ଆପଣଙ୍କୁ ନମସ୍କାର। ଆଚ୍ଛା, ଏ ରାସ୍ତା ବିଷୟରେ କ'ଣ କହିବେ? ରାସ୍ତାର ଅବସ୍ଥା ଦେଖିଲେ ତ ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିକି ଅଛି, ବହୁତ ଦୁଃଖ ଲାଗୁଛି। ତ ବାଧ୍ୟ ହୋଇକି ଆପଣ ପ୍ରତିକ୍ରିୟା ନେବାକୁ ଆମେ ଚାହୁଁଛୁ। ରାସ୍ତା ବିଷୟରେ କ'ଣ କହିବେ?
ସାର୍, ଆଜକୁ ଦୀର୍ଘ 19 ମସିହାରୁ ବେଲା ବେଳକୁ ଆମର ଗାଁଟା ହେଇକି ରହିଛି ଡେପେରଗୁଡ଼ି। ଆଜି ପର୍ଯ୍ୟନ୍ତ କେଉଁ ସରକାର ମଧ୍ୟ ଆଜି ଦୃଷ୍ଟି ଦେଉନାହାନ୍ତି। ଆମେ ଯେଉଁ ପ୍ରକାର ହଇରାଣରେ ମେଡ଼ିକାଲ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଇଯାଉଛୁ। ଜଣେ ଯଦି ପେସେଣ୍ଟ ପଡ଼ିଗଲା ବେଳେ ଅସୁବିଧା ହେଇଯାଉଛୁ ବୋହିକି ନେବାର ଆଣିବାଟା। ଯଦି ମଲା ବେଳକୁ ଆମେ ସେ ଉଦୟପୁରଠୁ ଭୂଇଁଆ ବେଳକୁ ଡେପେରଗୁଡ଼ି ଗାଁକୁ ପହଞ୍ଚିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗିଯାଉଛି। ଦୀର୍ଘ 19 ମସିହାରୁ ଆମର ବ୍ଲେସ୍ ରହିଛି ଗାଁଟା ଅଛି, ଆଜି ପର୍ଯ୍ୟନ୍ତ ସରକାର ଦୃଷ୍ଟିପାତ କିଛି ଦେଉନାହାନ୍ତି। କେବଳ ସରକାରଙ୍କ ଉଦ୍ଦେଶ୍ୟ ଗୋଟେ ଆମେ ପାଇପାରିବାଟା ବିଜୁଳି ଗୋଟେ ପାଇଛୁ, ଆହୁରି ସେ ଚାଉଳ ଗୋଟେ 5 କେଜି ପାଇବାଟା ଆମର ସରକାର ଦୃଷ୍ଟିରେ ପାଉଛି ସିନା, ଆଉ କୌଣସି ଜିନିଷ ଆମ ଉପରେ ଆଖି ଦୃଷ୍ଟି ପକାଉନାହାନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ରାସ୍ତାଘାଟ ଚାହୁଁଛୁ, ଆହୁରି ଆମର ଘର ଦ୍ୱାର କେମିତିକି ଇନ୍ଦିରାବାସ ପାଇବୁ, ସେଥିପାଇଁ ବୋଲିକି ଆମେ ଚାହୁଁଛୁ। ଆମର ଅବସ୍ଥା ଆପଣ ଦେଖିବେ ଆସିବେ ବୋଲେ ଯେଉଁ ପ୍ରକାର ଅବସ୍ଥା ହେଇ ରହୁଛୁ ଆମେ ହିଁ ଜାଣୁଛୁ। ସେଇଟାକୁ ସରକାର ଗୁରୁତ୍ୱ କିଛି ନେଉନାହାନ୍ତି।
ଆଚ୍ଛା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ବି ନେବା। ଭାଇ, ଆପଣଙ୍କ ନାଁ କ'ଣ?
ଟମାସ ରହିଛ।
ଆଚ୍ଛା, ଆପଣଙ୍କ ଘର?
ଡେପେରଗୁଡ଼ି।
ଏ ରାସ୍ତା ବିଷୟରେ ଆପଣ କେବେ ସରକାରଙ୍କୁ କେବେ ଜଣେଇଛନ୍ତି?
ସରକାରକୁ ଜଣେ ଜଣେ ଏବେ ଆମେ ପିଲାବେଳଠୁ ଜଣଉଛୁ, ହେଲେ ବି କେତେ ସରକାର ଆସିଲେ ଗଲେ, ହେଲେ ବି କେଉଁ ସରକାର ଆମକୁ ଦେଖୁନାହାନ୍ତି।
ଆଚ୍ଛା, ଏଇଟା ତ ଆପଣ ବାରମ୍ବାର ସରକାରଙ୍କୁ ଜଣାଉଛନ୍ତି, କାହାର ଅବହେଳା ଲାଗୁଛି ଏଇଟା? ଆପଣଙ୍କର ଅଞ୍ଚଳର ଅବହେଳା ଯୋଗୁଁ ଏମିତି ହେଉଛି ନା ଆପଣଙ୍କର ଯେଉଁ ପଲିଟିକାଲ ଲିଡର ମାନେ ଯିଏ ଅଛନ୍ତି ତାଙ୍କୁ ଆପଣ ନିର୍ବାଚିତ କରୁଛନ୍ତି ତାଙ୍କର ଅବହେଳା ପାଇଁ ହେଉଛି ନା ସରକାରଙ୍କର ଅବହେଳା ଯୋଗୁଁ ହେଉଛି?
ଏଇଟା ସେ ପଲିଟିକାଲ ଲୋକମାନଙ୍କର ଏକା ଅବହେଳା।
ଆଚ୍ଛା, ଗଭର୍ଣ୍ଣମେଣ୍ଟକୁ ବି ତ ଜଣେଇଥିବେ ଏ ବିଷୟରେ?
ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ସବୁ କରିଛୁ, ହେଲେ ବି କାମ ହଉନି।
ହଉ, ଠିକ୍ ଅଛି, ଠିକ୍ ଅଛି, ହଉ, ଓକେ।
ଏମପି ପାଖକୁ, ଏମଏଲଏ ପାଖକୁ ସବୁ ଯାଇଛୁ।
କ'ଣ ଚାହୁଁଛନ୍ତି?
ରାସ୍ତା ହେବା ପାଇଁ ଆମେ ଚାହୁଁଛୁ।
ଓକେ, ଠିକ୍ ଅଛି, ରଖ।